ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏମ୍ସ ଭୁବନେଶ୍ୱର ତରଫରୁ ଆପଣଙ୍କର ଫାର୍ମାସିଷ୍ଟ ପିଲାଙ୍କ ପାଇଁ ଗୋଟେ ଭଲ ଜବ୍ ଆସିଛି। ତ କିଭଳି ଆପ୍ଲାଏ କରିବେ, କେତେ ଟଙ୍କା ଆପଣଙ୍କର ସାଲେରୀ ରହିବ, ସେ ବିଷୟରେ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଏଇ ଜବ୍ରେ ଆପଣଙ୍କର କୌଣସି ବି ଏକ୍ଜାମ୍ ହେବ ନାହିଁ, କେବଳ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କର 12 ତାରିଖରେ ଆପଣଙ୍କର ନୋଟିସ୍ଟି ଆସିଥିଲା ଆପଣଙ୍କର ଭୁବନେଶ୍ୱର ଏମ୍ସ ତରଫରୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। ତ ଦେଖନ୍ତୁ, ଆପଣଙ୍କର ପୋଷ୍ଟ କ'ଣ କ'ଣ ଥିଲା? ଆପଣଙ୍କର project nurse 2, project nurse grade 3 ଏବଂ ଆପଣଙ୍କର ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ ପାଇଁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ ରହିଛି, ଏଇ ପୋଷ୍ଟରେ ଆପଣଙ୍କର ପ୍ରୋଜେକ୍ଟ ନର୍ସରେ ଆପଣ କେବଳ ନର୍ସିଂ ପିଲାମାନେ ଆପଣଙ୍କର ଏଲିଜିବଲ୍। କିନ୍ତୁ ଯେଉଁ ଆପଣଙ୍କର ଟେକ୍ନିକାଲ ସପୋର୍ଟ ପୋଷ୍ଟଟି ରହିଛି, ତ ଏଇଥିରେ ଆପଣଙ୍କର ଫାର୍ମାସିଷ୍ଟ ପିଲାମାନେ ମଧ୍ୟ ଏଲିଜିବଲ୍ ଅଟନ୍ତି। ତ କିଭଳି ଆପ୍ଲାଏ କରିବେ, ଦେଖନ୍ତୁ, ଡିଟେଲ୍ସ ଜଣାଇଦେବି। ତ ଦେଖନ୍ତୁ, ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ 1, ତ ଏଇ ପୋଷ୍ଟ ପାଇଁ ଆପଣଙ୍କର ଫାର୍ମାସିଷ୍ଟ ପିଲାମାନେ ମଧ୍ୟ ଆପଣଙ୍କର ଏଲିଜିବଲ୍। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଏସେନ୍ସିଆଲ ରିକ୍ୱାରମେଣ୍ଟସ୍ ବା କ୍ୱାଲିଫିକେସନ୍ ଆପଣଙ୍କର 10th, +2 and ଆପଣଙ୍କର ଡିପ୍ଲୋମା ଇନ୍ ଫାର୍ମାସି। ତ ଆପଣ ଯଦି ଡିପ୍ଲୋମା ଇନ୍ ଫାର୍ମାସି ବା ଯେଉଁମାନେ ଡି ଫାର୍ମ ପିଲା, ସେଇମାନେ ଆପଣଙ୍କର ଏଲିଜିବଲ୍ ଅଟନ୍ତି ଆପଣଙ୍କର ଟେକ୍ନିକାଲ ସପୋର୍ଟ ପୋଷ୍ଟ ପାଇଁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। ତ ଏବେ କିଭଳି ଆପ୍ଲାଏ କରିବେ, ଡିଟେଲ୍ସ ଜଣାଇ ଦେଉଛି। ତ ଚାଲନ୍ତୁ, ଆପଣଙ୍କୁ ଏଇ PDF ଫାଇଲ୍ଟି ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତ ଆପଣ ତଳେ ଗୋଟେ ଫର୍ମ ଦେଖିପାରୁଥିବେ, ଏଇ ଫର୍ମଟି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, କିଭଳି ଫିଲ୍ଅପ୍ କରିବେ। ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ପ୍ରଥମେ ଆପଣ ଲେଖିବେ ଯେ ଟେକ୍ନିକାଲ ସପୋର୍ଟ 1 ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ତିନି ପ୍ରକାର ଆପଣଙ୍କର ପୋଷ୍ଟ ଅଛି, ପ୍ରୋଜେକ୍ଟ ନର୍ସ ଏବଂ ଆପଣଙ୍କର ଟେକ୍ନିକାଲ ସପୋର୍ଟ। ତ ପ୍ରୋଜେକ୍ଟ ନର୍ସ କେବଳ ନର୍ସିଂ ପିଲାଙ୍କ ପାଇଁ, କିନ୍ତୁ ଆପଣଙ୍କର ଟେକ୍ନିକାଲ ସପୋର୍ଟରେ ଆପଣ ଡି ଫାର୍ମାସି ପିଲା ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣ କେଉଁ ପୋଷ୍ଟ ପାଇଁ ଲେଖୁଛନ୍ତି, ଆପଣ ଟେକ୍ନିକାଲ ସପୋର୍ଟ ଲେଖିବେ। ତାପରେ ଆପଣଙ୍କର ଫଟୋ ଗୋଟେ ଏଠି ଲଗାଇବେ, ନେମ୍ ଅଫ୍ the project ଦେବେ। ଆପଣଙ୍କର ନେମ୍କୁ ଆପଣ କ୍ୟାପିଟାଲ ଲେଟର୍ସ, ବ୍ଲକ୍ ଲେଟର୍ସ ମାନେ କ୍ୟାପିଟାଲ ଲେଟର୍ସରେ ରଖିବେ। ମଦର୍ସ ନେମ୍, ଫାଦର୍ସ ନେମ୍, ମା ନାମ ଏବଂ ବାପାଙ୍କ ନାଁ ଲେଖିବେ। ଗାର୍ଡ଼ିଆନ୍ ନେମ୍ ଏବଂ ଫୋନ୍ ନମ୍ବର ଦେବେ। ଆପଣଙ୍କର correspondence address, phone number and email ID ଦେବେ। ପାରମାନେଣ୍ଟ ଆଡ୍ରେସ୍ ଦେବେ। ଯଦି ଆପଣଙ୍କର କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଆଉ ପାରମାନେଣ୍ଟ ଆଡ୍ରେସ୍ ସେମ୍, ତ ଆପଣ ଦୁଇଥର ସେ ଆଡ୍ରେସ୍କୁ ଲେଖିପାରିବେ, କୌଣସି ଅସୁବିଧା ନାହିଁ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେବେ। କାଷ୍ଟ ଆପଣଙ୍କର ST, SC, OBC ନା ଜେନେରାଲ, ଯାହା ବି ଆପଣଙ୍କର କାଷ୍ଟ ଦେଇଦେବେ। ମେରିଟାଲ ଷ୍ଟାଟସ୍ ଆପଣଙ୍କର ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ଦେବେ। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏଜୁକେସନାଲ୍ କ୍ୱାଲିଫିକେସନ୍। ପ୍ରଥମେ 10thର ଦେବେ ଆପଣ, ଏକ୍ଜାମ୍ କେଉଁ ମସିହାରେ ପାସ୍ କଲେ, ଆପଣଙ୍କର କେଉଁ ୟୁନିଭର୍ସିଟି, କେଉଁ କେଉଁ ସବଜେକ୍ଟ ଥିଲା, 10th, +2, D pharma। ତ ଆପଣ ତିନିଟିର କ୍ୱାଲିଫିକେସନ୍ ଦେଇପାରିବେ। ତ ନେକ୍ସଟ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ଆପଣ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ତଳେ ଆପଣଙ୍କୁ ଡେଟ୍ ଦେବେ, ପ୍ଲେସ୍ ଆପଣଙ୍କର ଆଡ୍ରେସ୍ ଦେବେ, ସିଗ୍ନେଚର୍ କରିବେ। ତ ଏଇ ଫର୍ମକୁ ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। ତ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ କେବେ ହେବ? ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର 29 ଅକ୍ଟୋବରରେ ଅଛି, ଆପଣଙ୍କର ସକାଳ 10ରୁ ଦିନ 1 ପର୍ଯ୍ୟନ୍ତ। ରିପୋର୍ଟିଂ ଟାଇମ୍ ଆପଣଙ୍କର 9ଟା ବେଳେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ତ ସାଲେରୀ ଏବେ ଦେଖିଦିଅନ୍ତୁ। ସାଲେରୀ ଆପଣଙ୍କର 18,000 ଟଙ୍କା ସାଲେରୀ ବେସିକ୍ ରହିବ ଏବଂ 3240 ଟଙ୍କା ଆପଣଙ୍କୁ HRA ମିଳିବ ଏବଂ ଆପଣଙ୍କର ଟୋଟାଲ୍ ସାଲେରୀ 21,240 ଟଙ୍କା, ଯାହାକି ଆପଣଙ୍କର ଠିକ୍ଠାକ୍ ଅଛି। ତ ଯେଉଁମାନେ ବି ଆପଣଙ୍କର ଡି ଫାର୍ମାସି ପିଲା ଅଛନ୍ତି, ଆଉ ଥରେ ଦେଖିନିଅନ୍ତୁ, ଆପଣଙ୍କର 10th, +2 ଏବଂ ଡିପ୍ଲୋମା ଇନ୍ ଫାର୍ମାସି ବା ଡି ଫାର୍ମାସି ଥିବା ଦରକାର, ଆପଣ ଆପ୍ଲାଏ କରିପାରିବେ। ତ PDF ଫାଇଲ୍କୁ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯାଆନ୍ତୁ, PDF file ମିଳିଯିବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ମିଳିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।